ପ୍ରଶ୍ନ ନମ୍ବର 1, କିଡନିର ମୁଖ୍ୟ କାମ କ'ଣ? ଅପସନ୍ ଏ ରକ୍ତ ଶୁଦ୍ଧ କରିବା, ଅପସନ୍ ବି ଖାଦ୍ୟ ପଚାଇବା, ଅପସନ୍ ସି ଶ୍ୱାସ ନେବା, ଅପସନ୍ ଡି ହୃଦୟ ଚାଲୁ ରଖିବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରକ୍ତ ଶୁଦ୍ଧ କରିବା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 2, ମନୁଷ୍ୟ ଶରୀରରେ କେତୋଟି କିଡନୀ ଥାଏ? Option A 1, option B 2, option C 3, option D 4। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି 2ଟା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 3, କିଡନି ରୋଗର ସାଧାରଣ ଲକ୍ଷଣ କେଉଁଟା? ଅପସନ୍ ଏ ହାତ ପା ଫୁଲିବା, ଅପସନ୍ ବି କାଶ, ଅପସନ୍ ସି ଜ୍ୱର, ଅପସନ୍ ଡି କାନ ବଥା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହାତ ପା ଫୁଲିବା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 4, ପରିସ୍ରାରେ ଫେଣ ଆସିଲେ କ'ଣ ସୂଚନା ମିଳେ? ଅପସନ୍ ଏ ସାଧାରଣ, ଅପସନ୍ ବି କିଡନୀ ସମସ୍ୟା ସମ୍ଭାବନା, ଅପସନ୍ ସି ପେଟ ସମସ୍ୟା, ଅପସନ୍ ଡି ଚକ୍ଷୁ ସମସ୍ୟା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି କିଡନୀ ସମସ୍ୟା ସମ୍ଭାବନା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 5, ଅଧିକ ଲୁଣ ଖାଇଲେ କେଉଁ ଅଙ୍ଗ ପ୍ରଭାବିତ ହୁଏ? ଅପସନ୍ ଏ ଫୁସଫୁସ, ଅପସନ୍ ବି କିଡନୀ, ଅପସନ୍ ସି ଚର୍ମ, ଅପସନ୍ ଡି ଦାନ୍ତ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି କିଡନୀ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 6, କିଡନୀରେ ପଥର କାହିଁକି ହୁଏ? ଅପସନ୍ ଏ ପାଣି କମ୍ ପିଇବା, ଅପସନ୍ ବି ଅଧିକ ଫଳ, ଅପସନ୍ ସି ଅଧିକ ଘୁମ, ଅପସନ୍ ଡି ଛାଟିବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପାଣି କମ୍ ପିଇବା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 7, କେଉଁ ରୋଗ କିଡନୀକୁ ଅଧିକ କ୍ଷତି କରେ? ଅପସନ୍ ଏ ଡାଇବେଟିସ୍, ଅପସନ୍ ବି କାଶ, ଅପସନ୍ ସି ଜ୍ୱର, ଅପସନ୍ ଡି ଚର୍ମ ରୋଗ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଡାଇବେଟିସ୍। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 8, ଉଚ୍ଚ ରକ୍ତଚାପ ବା ବିପି କେଉଁ ଅଙ୍ଗକୁ କ୍ଷତି କରେ? ଅପସନ୍ ଏ ଆଖି, ଅପସନ୍ ବି କିଡନୀ, ଅପସନ୍ ସି କାନ, ଅପସନ୍ ଡି ନାକ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି କିଡନୀ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 9, କିଡନି ସୁସ୍ଥ ରଖିବାକୁ କ'ଣ ଉପକାରୀ? ଅପସନ୍ ଏ ପର୍ଯ୍ୟାପ୍ତ ପାଣି ପିଇବା, ଅପସନ୍ ବି ଅଧିକ ଲୁଣ, ଅପସନ୍ ସି ମିଠା, ଅପସନ୍ ଡି ଥଣ୍ଡା ପାନୀୟ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପର୍ଯ୍ୟାପ୍ତ ପାଣି ପିଇବା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 10, କିଡନି ରୋଗରେ ପରିସ୍ରାରେ କ'ଣ ଦେଖାଯାଏ? ଅପସନ୍ ଏ ରକ୍ତ, ଅପସନ୍ ବି ବାଲି, ଅପସନ୍ ସି ତେଲ, ଅପସନ୍ ଡି ଦୁଧ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରକ୍ତ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 11, କିଡନି ରୋଗୀଙ୍କୁ କେଉଁଟା ଏଡ଼ାଇବା ଉଚିତ? ଅପସନ୍ ଏ ଅଧିକ ଲୁଣ, ଅପସନ୍ ବି ପାଣି, ଅପସନ୍ ସି ସବଜି, ଅପସନ୍ ଡି ଫଳ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଧିକ ଲୁଣ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 12 ବା ଶେଷ ପ୍ରଶ୍ନ, କିଡନି ପଥରର ସାଧାରଣ ଲକ୍ଷଣ କ'ଣ? ଅପସନ୍ ଏ କମର ଯନ୍ତ୍ରଣା, ଅପସନ୍ ବି କାଶ, ଅପସନ୍ ସି ଜ୍ୱର, ଅପସନ୍ ଡି ଦାନ୍ତ ବଥା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କମର ଯନ୍ତ୍ରଣା।